ଗୋଟେ ଗାଁଟେ ଥିଲା, ସେ ଗାଁ ନାଁ ବିଷ୍ଣୁମୁଣ୍ଡା। ସେ ଗାଁ ନାଁ କାଣା? ସେ ଗାଁରେ ବୈଷ୍ଣବ ବାବୁ ବୋଲି ଜଣେ ରହୁଥିଲେ। କିଏ? ହଁ, ତାଙ୍କ ପୁଅ ନାଁ ହଉଛେ କୃଷ୍ଣଚନ୍ଦ୍ର। ତାଙ୍କର ପୁଅ ନାଁ କାଣା? ହଁ, ଆଉ ତାଙ୍କର ଗୋଟେ ଝିଅଟେ ଥିଲା, ତାର ନାଁ ସୁଦେଷ୍ଣା। ତାର ନାଁ କାଣା? ତାର ନାଁ କାଣା? ହଁ, ସୁଦେଷ୍ଣା ଆଉ କୃଷ୍ଣଚନ୍ଦ୍ର ଦୁଇ ଲୋକ ଗୋଟେ ଗୋଟେ ବିଲେଇ ରଖିଥିଲେ। କୃଷ୍ଣଚନ୍ଦ୍ର ଯେନ୍ ବିଲେଇ ରଖିଥିଲା, ତାର ବର୍ଣ୍ଣଟା ହଉଛେ କୃଷ୍ଣ ବର୍ଣ୍ଣ। କୃଷ୍ଣଚନ୍ଦ୍ର ଯେନ୍ ବିଲେଇ ରଖିଥିଲା, ତାର ବର୍ଣ୍ଣଟା ହଉଛେ କୃଷ୍ଣ ବର୍ଣ୍ଣ, ମାନେ କଳା। ଆଉ ସୁଦେଷ୍ଣା ଯେନ୍ ବିଲେଇ ରଖିଥିଲା, ତାର ବର୍ଣ୍ଣ, ହଁ, ଶ୍ୱେତ ବର୍ଣ୍ଣ, ମାନେ ଧଳା ବର୍ଣ୍ଣ। ତାର ବର୍ଣ୍ଣ କେନ୍ତା? ଧଳା। ତ ଦିନେ କାଣା ହେଇଛେ, କୃଷ୍ଣ ବର୍ଣ୍ଣର ବିଲେଇଟା, କାର ବିଲେଇ କି ସେଟା? କୃଷ୍ଣଚନ୍ଦ୍ରର। ତାଙ୍କର ପଡ଼ିଶା ଘରୁ, କାର ପଡ଼ିଶା ଘରୁ? କୃଷ୍ଣଚନ୍ଦ୍ର ବୈଷ୍ଣବ ବାବୁଙ୍କର ପଡ଼ିଶା ଘରୁ ଯାଇକିରି ଦେଖିଲା ଯେ ଗୋଟେ ଶିକାରେ ପିଠା ଥୁଆ ହେଇଛି। କାଣା ଥୁଆ ହେଇଛେ? ପିଠା ଥୁଆ ହେଇଛି। ଆଗ ଶିକା ମାନେ ବନେଇକିରି ରଖୁଥିଲେ, ସେନ ପିଠା ଥୁଆ ହେଇଛି। ଆଉ ସେଟାକେ ଏନ୍ତା ସେ ପାଉଁଜରୁ ଡେଗିକିରି ଆନି ପାରବେ କିଏ? ଇ ବିଲେଇ ମାନେ। ତ ଆସଲା ଆରୁ କହେଲା କାହାକେ? ଶ୍ଵେତବର୍ଣ୍ଣର ବିଲେଇକେ। କେନ୍ ବିଲେଇ କହେଲା? କୃଷ୍ଣବର୍ଣ୍ଣ ବିଲେଇ ଶ୍ୱେତବର୍ଣ୍ଣ ବିଲେଇକେ କହେଲା। କଳା ବିଲେଇ ଧଳା ବିଲେଇକେ କହେଲା ଯେ କୃଷ୍ଣ ଇଟା ବୈଷ୍ଣବ ବାବୁ ଘରର ପଡ଼ିଶା ଘରେ ପିଠା କରିଛନ୍ ଗା, ଆଉ ଶିକାରେ ରଖା ହେଇଛେ, ମୁଇଁ ଦେଖିଲି ବୋଲା, ଯାଏସି ଧରି ଆଇମି ବୋଲବା। କିଏ? ସେ ଧଳା ବିଲେଇ, ଶ୍ୱେତବର୍ଣ୍ଣର ବିଲେଇ ଗଲା ଆରୁ ପିଠାକେ ଧରି ଆସିଲା। ହଁ, ସାହାଯ୍ୟ କିଏ କଲା? କୃଷ୍ଣବର୍ଣ୍ଣ ବିଲେଇ ସାହାଯ୍ୟ କଲା। ତ ଆଣିଲା ପରେ ଇଏ ବିଲେଇ କହିଲା, ଶ୍ୱେତବର୍ଣ୍ଣ ବିଲେଇ କହିଲା, ମୁଇଁ ଅଧିକା ଖାଇମି, ଯେହେତୁ ମୁଇଁ ଆନିଛେ ପିଠା, ମୁଇଁ ଆନିଛେ, ମୁଇଁ ଅଧିକା ଖାଇମି। ତ କୃଷ୍ଣବର୍ଣ୍ଣ ବିଲେଇ କହିଲା, ହେଟା କେନ୍ତାକିରି ହେବା? ମୁଇଁ ତ ତୋତେ ଦେଖେଇଛେ ପିଠା କେନ ଅଛେ, କାର ଘରେ କରିଛନ୍, ଦେଖାବାର କାମ ତ ମୁଇଁ କରିଛେ, ତ ମୁଇଁ ଅଧିକା ଖାଇବାର କଥା। ଏନ୍ତା ଦୁଇ ଜଣଙ୍କର ଭିତରେ କଳି ହେଲା, ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଲା। ତ ଏମାନେ ଯାଇକିରି ଘରନୁ ଦୁରିଆ କରିଛନ୍, ପାଖେ ଥିଲେ ଘରର ଲୋକ ଫେର୍ ପିଟା ମରା କରିବେ ବୋଲିକିରି। ତ ଗୋଟେ ଗଛ ତଲେ ଏଇଟା ମାନେ ଝଗଡ଼ା ଲାଗୁଛନ୍, ପିଠା ଜହ ଖାଇମୁ ବୋଲିକିରି। ସେ ଗଛ ଉପରେ ଗୋଟେ ମାଙ୍କଡ଼ ଥିଲା। ସେ ଗଛ ଉପରେ ଗୋଟେ, ହଁ, ସେ ମାଙ୍କଡ଼ଟା କହିଲା, କେନ୍ତା କରସି କି ମାଙ୍କଡ଼? ଖି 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 କରସି କେଞ୍ଚି? ହଁ, ଟିକେ କରି ଦେଖା, ସବିତା ବଢ଼ିଆ କରୁଛନ୍। ହଁ, ତ ସେ କହିଲା, ଝଗଡ଼ା ନାଇଁ ଲାଗ, ଝଗଡ଼ା ନାଇଁ ଲାଗ, ମୁଇଁ ପିଠା ଭାଗ କରିଦେମି। ଦୁଇ ଲୋକ ସମାନ, ଜଣେ ଦେଖିଛେ ଆଉ ଜଣେ ଆନିଛେ, ତ ସମାନ ଖାଇବାର କଥା, ମୁଇଁ ଭାଗ କରିଦେମି ପିଠା ବଲବା। ହଁ ବୋଲବେ ମାନେ। ମାଙ୍କଡ଼ କାଁ କରବା, ଗୋଟେ କେନ୍ଥିରେ ଓଜନ କରସନ୍ ରେ ପିଲେ? ହଁ, ଗୋଟେ କେଜି ତକଡ଼ିଟେ ଆନବା, ହେଲା। ଆଉ କେଜି ତକଡ଼ିରେ ଗୋଟେ ପାଖେ ଫାଲେ ପିଠା ରଖବା, ଆଉ ଗୋଟେ ପାଖେ ଆର୍ ଫାଲେ ପିଠା ରଖବା। ଜାନି ଜାନି ମାଙ୍କଡ଼ କାଁ କରିଥିବା, ଗୋଟେକେ ବଡ଼ କରିଦେଇଥିବା ଆର୍ ଗୋଟେକେ ସାନ କରିଦେଇଥିବା। ଯେନ୍ ଆଡ଼େ ବଡ଼ ହେଇଗଲା ତଲକେ ପଲାବା। ବଡ଼ ହେଲା ଆଡ଼େ ତଲକେ ଯିବା କି କମ୍ ଛୋଟ ହେଲା ତଲକେ ଯିବା? ବଡ଼ ହେଲାଟା ସେଟା ଇଏ ବା ଏଇଟା ଟିକେ ଅଧିକା ହେଇଗଲା ବୋଲବା, ସେଥିରୁ ଫେର୍ ପୁଲେ ଛିଡ଼େଇ ଦେବାର ଖାଇଦେବା। ହଁ, ବୋଲେ ସେଟା ଫେର୍ ପୁରା ଉପରକେ ପଲେଇ ଯିବା, ଆରଟା ଫେର୍ ତଲକେ ପଲେଇ ଯିବା, ବଢ଼ିଯିବା ବୋଲେ ଫେର୍ ସେଥିରୁ ପୁଲେ ଛିଡ଼ାବା ଆର୍ ଫେର୍ ଖାଇଦେବା। କିଏ? ମାକଡ଼। ଇ ଦୁଇ ଲୋକ ଯେ ସମାନ କରବାର ଇଏରେ ମୁହଁକେ ମୁହଁ ଦେଖା ଦୁଖି ହଉଛନ୍, କିଛି କହିପାରବାର୍ ନି ମାକଡ଼କେ। ମାକଡ଼ କାଁ କରବା, ହେନ୍ତା କରି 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 ଇଥିରୁ ପୁଲେ ସେଥିରୁ ପୁଲେ ସେଥିରୁ ପୁଲେ ସେଥିରୁ ପୁଲେ କରିକି ସମାନ ସବୁ ଖାଇଦେବା। କଳା ବିଲେଇ ଆଉ ଧଳା ବିଲେଇ ମୁହଁ ଦେଖା ଦେଖିକି ମୁହଁ ଶୁଖେଇ ହେଇକିରି ଗଛ ଖାଇଦେବା, ଗଛ ଉପରକେ ଡେଗିକିରି ପଲେଇ ଯିବା। ଆଉ କହିବା, ଦ୍ୱିତୀୟ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ ବୋଲବା। ତୁମେ ଦୁଇ ଲୋକ ଝଗଡ଼ା ଲାଗଲ, ମୁଇଁ ଲାଭ ପାଇଲି, ମୁଇଁ ଲାଭେ ରହିଲି, ସବୁ ମୁଇଁ ଖାଇଲି, ତୁମେ ଝଗଡ଼ା ଲାଗଲ ବୋଲି ତୁମେ କିଛି ନାଇଁ ପାଇଲ ବୋଇଲା ଆର୍ ପଲେଇଗଲା। ଦୁଇ ବିଲେଇ ମନ ଦୁଃଖ କରିକିରି ଫେର୍ ମୁହଁ ଶୁଖେଇକିରି ପଲେଇ ଆଇଲେ। ଯଦି କିଏ ଜଣେ ଅଧିକା ଖାଇ ଦେଇଥିଲେ କାଣା ହେଇଥିତା? କିଏ ଜଣେ କମ୍ ଖାଇ ଦେଇଥିଲେ କାଣା ହେଇଥିତା? ଖାଇଥିତେ ସିନା, କିନ୍ତୁ ଝଗଡ଼ା ଲାଗିଲେ ବୋଲି କାଣା ହେଲା? ମାକଡ଼ ଖାଇଦେଲା। ଦ୍ୱିତୀୟ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ ହେଇଗଲା। ତ ତୁମେ ଏଇ ବିଲେଇ ଆଉ ମାଙ୍କଡ଼ କଥା ନିକେ ଲେଖିକିରି ଆନବ ପିଲେ। ହଁ, ଏଥିରେ କାଇଁ ଯୁକ୍ତାକ୍ଷର ବେଶୀ କହିଲି ମୁଇଁ ରୋଶନ?
ସନସ୍ନ ନାଇଁ? ଆଉ କାଣା ଗୋଟେ କହିଲି? ହଁ, କହ। ମକଙ୍କ ମାଙ୍କଡ଼ ତ ଗୋଟେ କହିଲି। ହଁ। ସକସ୍କ ତ ନାଇଁ କହି। କହବା। ନଦନ୍ଦ ନାଇଁ ବି କହି। କହିପାରବ? ଶ୍ୱେତ ବୋଇଲି। ଶ୍ୱେତ କେତେ ଥର କହିଲି? ଶ୍ୱେତ କାଁ ଫଳା? ଶ୍ୱେତ କାଁ ଫଳା? ବ ଫଳା କହିଲି। ଆଉ ଯୁକ୍ତାକ୍ଷର କାଣା କହିଲି? ସନ ସ୍ନ, ସ ଆଉ ଣ ସ୍ନ ହେଲା। ତ ସନ ସ୍ନରେ ଲେଖିକି ଆନବ ଆଉ ବ ଫଳା ଥାଇକିରି ପାଞ୍ଚ ପାଞ୍ଚଟା ଶବ୍ଦ ଲେଖିକି ଆନବ। ଯିଏ ଲେଖିବ ଆଗ, ତାଲିଟେ ଦିଅ।